ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢିଚାଲିଛି। ଆଜି ଆଉ ନୂଆ 12 କେସ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି, ଯାହା ରାଜ୍ୟର 1 ନମ୍ବର ସ୍ଥାନ ନେଇଛି। ଗତକାଲି ଗୋଟିଏ ଦିନରେ ରାଜ୍ୟରେ 51 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 43 ଜଣ କେବଳ ଗଞ୍ଜାମ ଜିଲ୍ଲାର ରହିଥିଲେ। ସେପରି ଆଜି ମଧ୍ୟ ଆସିଥିବା 14 ନୂଆ ପଜିଟିଭଙ୍କ ମଧ୍ୟରୁ 12 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଗତ 3 ତାରିଖରେ ପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ। ଏହାର ଦିନକ ପରେ ଜଣେ ଓ 6 ତାରିଖରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କିନ୍ତୁ ଗୁରୁବାର ସକାଳୁ 17 ଜଣ, ସନ୍ଧ୍ୟାରେ ପୁଣି 7 ଜଣ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଗୁରୁବାର 24 ଜଣ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର ସଂଖ୍ୟା 43 ହୋଇଛି। ଆଉ ଆଜି 12 ପଜିଟିଭ ଆସିଥିବା ବେଳେ ସମସ୍ତଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ସୁରଟ ଫେରନ୍ତା ରହିଛନ୍ତି।